28 ମାର୍ଚ୍ଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଏକ ମ୍ୟାଚ୍ ସହିତ ଆଇପିଏଲ୍ ସିଜନ୍ 19 ଆରମ୍ଭ ହେବ। ଏହି ମ୍ୟାଚ୍ ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ, ଯେଉଁଠାରୁ ନିକଟରେ ପ୍ରତିବନ୍ଧକ ଉଠାଇ ଦିଆଯାଇଛି। ସହରରେ ବର୍ଷା ସତର୍କତା ଜାରି କରାଯାଇଥିବାରୁ ଏ ମ୍ୟାଚ୍ ଉପରେ ବର୍ଷା ହେବାର ସମ୍ଭାବନା ରହିଛି। ଆଇପିଏଲ୍ 2026 ଆରମ୍ଭ ହେବାର କିଛି ସମୟ ପୂର୍ବରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଏହି ପ୍ରତିବନ୍ଧକ ହଟାଇବା ପରେ ଆରସିବିକୁ ଏହି ସ୍ଥାନରେ ଏହାର ଘରୋଇ ମ୍ୟାଚ୍ ଖେଳିବାକୁ ଅନୁମତି ଦିଆଯାଇଥିଲା। ବିସିସିଆଇ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଘୋଷଣା କରିଛି। ଏହି ସଂସ୍କରଣ ପାଇଁ ବାଙ୍ଗାଲୋରରେ ପାଞ୍ଚଟି ମ୍ୟାଚ୍ ସ୍ଥିର ହୋଇଛି। ପ୍ରଥମ ମ୍ୟାଚ୍ ମଧ୍ୟ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍। ତେବେ ଶନିବାର ଦିନ ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ଅପରାହ୍ନରେ ବାଙ୍ଗାଲୋରରେ ମଧ୍ୟ ବର୍ଷା ହୋଇପାରେ। ତଥାପି ସନ୍ଧ୍ୟା ମ୍ୟାଚ୍ ସମୟରେ ବର୍ଷା ହେବାର 5% ସମ୍ଭାବନା ଅଛି, ଯାହା ଚିନ୍ତାର କାରଣ ନୁହେଁ। ବର୍ଷା ଯୋଗୁଁ ମ୍ୟାଚ୍ କେତେବେଳେ ବାଧାପ୍ରାପ୍ତ ହୋଇପାରେ, କିନ୍ତୁ ଏହା ବାତିଲ ହେବ କି ନାହିଁ ତାହା ଅତ୍ୟନ୍ତ ଅସମ୍ଭବ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ପୂର୍ବ ସଂସ୍କରଣରେ ପାଞ୍ଚଟି ମ୍ୟାଚ୍ ଆୟୋଜନ କରିଥିଲା, ଯେଉଁଥିରେ ଆରସିବି ଦୁଇଟିରେ ବିଜୟ ହୋଇଥିଲା ଏବଂ ତିନୋଟିରେ ପରାସ୍ତ ହୋଇଥିଲା। ବିରାଟ କୋହଲି ଏ ସ୍ଥାନରେ ସର୍ବାଧିକ ଆଇପିଏଲ୍ ରନ୍ କରିବାର ରେକର୍ଡ ରଖିଛନ୍ତି। ସେ 106 ଇନିଂସରେ 3618 ରନ୍ କରିଛନ୍ତି। ତେବେ ଆଇପିଏଲ୍ 2026 ପାଇଁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କୌଣସି ଉଦ୍ଘାଟନୀ ଉତ୍ସବ ହେବ ନାହିଁ। ମ୍ୟାଚ୍ ସନ୍ଧ୍ୟା 7:30ରେ ଆରମ୍ଭ ହେବ। ଟସ୍ ସନ୍ଧ୍ୟା 7ଟାରେ ହେବ। ଆରସିବି ବନାମ ଏସ୍ଆର୍ଏଚ୍ ମ୍ୟାଚ୍ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ସିଧା ପ୍ରସାରଣ କରାଯିବ। ମ୍ୟାଚ୍ ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ସିଧା ପ୍ରସାରଣ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।